ଭଦ୍ରକ ଜିଲ୍ଲା ମହୋତ୍ସବ ଭଦ୍ରାଣୀର ଚତୁର୍ଥ ସନ୍ଧ୍ୟା 21/1/2026 ତାରିଖ ଭଦ୍ରକ ଜିଲ୍ଲାପାଳ ଶ୍ରୀଯୁକ୍ତ ଦିଲୀପ ରାଉତରାୟଙ୍କ ଅଧ୍ୟକ୍ଷତାରେ ଅତ୍ୟନ୍ତ ଆଡ଼ମ୍ବର ସହ ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ କିଛି ଅନିବାର୍ଯ୍ୟ ସରକାରୀ କାର୍ଯ୍ୟ ବ୍ୟସ୍ତତା କାରଣରୁ ଭଦ୍ରାଣୀର ପ୍ରଥମ ସନ୍ଧ୍ୟାରେ ଯୋଗ ଦେଇପାରିନଥିବା ଆମ ରାଜ୍ୟର ଉଚ୍ଚଶିକ୍ଷା, କ୍ରୀଡ଼ା, ଯୁବ ବ୍ୟାପାର, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀମାନ ସୂର୍ଯ୍ୟବଂଶୀ ସୁରଜ ମହୋଦୟ ଚତୁର୍ଥ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭଦ୍ରକ ମାଟିର ଗରିମାକୁ ମଣ୍ଡିତ କରିଥିଲେ। ମନ୍ତ୍ରୀ ମହୋଦୟ ତାଙ୍କ ବକ୍ତବ୍ୟରେ ଭଦ୍ରକ ଜିଲ୍ଲାକୁ ମହାପୁରୁଷ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀଙ୍କ ପୁଣ୍ୟଭୂମି ଭାବେ ଉଲ୍ଲେଖ କରି ଏହାର ସମୃଦ୍ଧ ସଂସ୍କୃତି ଐତିହ୍ୟର ପ୍ରଶଂସା କରିଥିଲେ। ଭଦ୍ରକ ଜିଲ୍ଲାର ସଂସ୍କୃତି ଓ କାରୁକାର୍ଯ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳ ଶ୍ରୀଯୁକ୍ତ ଦିଲୀପ ରାଉତରାୟଙ୍କ ପଦକ୍ଷେପକୁ ସେ ଭୂୟସୀ ପ୍ରଶଂସା କରିଥିଲେ। ଏଥିସହିତ ଭଦ୍ରକ ଜିଲ୍ଲାରେ ପ୍ରଥମ ଥର ପୁସ୍ତକ ମହୋତ୍ସବ ଆୟୋଜନ କରାଯାଇଥିବାରୁ ଜିଲ୍ଲା ପ୍ରଶାସନକୁ ସେ ସାଧୁବାଦ ଜଣାଇଥିଲେ। ସମ୍ମାନିତ ଅତିଥି ଭାବେ ଡିଆଇଜି ଇଷ୍ଟର୍ଣ୍ଣ ରେଞ୍ଜ ଶ୍ରୀଯୁକ୍ତ ପିନାକ ମିଶ୍ର ଯୋଗଦେଇ ଉପସ୍ଥିତ ବହୁ ସଂଖ୍ୟକ ଦର୍ଶକଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଜିଲ୍ଲା ମହୋତ୍ସବରେ ଭଦ୍ରକ ଜିଲ୍ଲାର ଲୁକାୟିତ ପ୍ରତିଭାମାନଙ୍କୁ ଭଦ୍ରାଣୀର ମଞ୍ଚ ପ୍ରଦାନ କରାଯାଇଥିବାରୁ ସେ ଜିଲ୍ଲା ପ୍ରଶାସନର ପ୍ରୟାସକୁ ପ୍ରଶଂସା କରିଥିଲେ। ଭଦ୍ରାଣୀର ଏହି ମଞ୍ଚରେ ଓଡ଼ିଶାର ପ୍ରତିଷ୍ଠିତ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ଓଡ଼ିଶୀ ନୃତ୍ୟଗୁରୁ ଶ୍ରୀ କେଳୁଚରଣ ମହାପାତ୍ରଙ୍କ ବୋହୂ ଡକ୍ଟର ସୁଜାତା ମହାପାତ୍ରଙ୍କୁ ତାଙ୍କର ହୃଦୟସ୍ପର୍ଶୀ ନୃତ୍ୟ ପରିବେଶ ପାଇଁ ମାନ୍ୟବର ମନ୍ତ୍ରୀ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ ଦତ୍ତ ଅତିଥିମାନଙ୍କର ବହୁମୂଲ୍ୟ ସମୟ ପ୍ରଦାନ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ।
କହିବେ, ଏ ଯୋଉ ଜିଲ୍ଲା ମହୋତ୍ସବ ଚାଲିଛି ଭଦ୍ରାଣୀ, ଆମ ରାଜ୍ୟ ସରକାର, କେନ୍ଦ୍ର ସରକାର ପକ୍ଷରୁ ଷ୍ଟଲ୍ ପଡ଼ିଛି, ବହୁତ ହଜାର ହଜାର ଲୋକ ବାହାର ସୃଷ୍ଟି ହେଇଛି, ୟା ଉପରେ କ'ଣ କହିବେ?
ନିଶ୍ଚିତ ଭାବରେ ଆମ ପାଇଁ ଖୁସିର ବିଷୟ, ଗର୍ବର ବିଷୟ। ଭଦ୍ରକ ଜିଲ୍ଲା ଯିଏକି କଳା, ସଂସ୍କୃତି, ଲୋକନୃତ୍ୟ, ଲୋକ ବାଦ୍ୟର ଗୋଟେ ଐଶ୍ୱରିକ ବିଭବ ଅଛି। ମା ଭଦ୍ରକାଳୀ, ବାବା ଆଖଣ୍ଡଳମଣିଙ୍କ କୃପାରୁ ଏ ମାଟିରେ ସଂସ୍କୃତି ଶୀର୍ଷ ସୋପାନକୁ ବିଗତ ଦିନରେ ପହଞ୍ଚେଇଛି ଏବଂ ଭଦ୍ରାୟଣୀ ଭଦ୍ରକ ଜିଲ୍ଲାର ମହୋତ୍ସବ ଏ ସାଂସ୍କୃତିକ ଧରୋହରକୁ ଆଉ ଦୁଇ ପାଦ ଆଗକୁ ନେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ କଥା କହୁଛନ୍ତି, "ବିରାସତ କେ ସାଥ ବିକାଶ", ଏ ବିରାସତ ମାଧ୍ୟମରେ ଇଏ କଳା ସଂସ୍କୃତି ଜୀବନ ଜୀବିକାର ମାଧ୍ୟମ ହେଉ, ଭଦ୍ରାୟଣୀ ତାର ଗୋଟେ ପ୍ରମୁଖ ଅଙ୍ଗ ପାଲଟିଛି। ତେଣୁ ନିଶ୍ଚିତ ଭାବରେ ଯେଉଁ କଳାକାରମାନେ ଯୋଗ ଦେଉଛନ୍ତି, ସେମାନଙ୍କୁ ବି ଧନ୍ୟବାଦ। ଯେଉଁ ଛୋଟ ଛୋଟ ବ୍ୟବସାୟୀମାନେ, ସ୍ୱୟଂ ସହାୟକ ଗୋଷ୍ଠୀମାନେ, ଏଠାରେ ପଲ୍ଲିଶ୍ରୀ ମେଳା କରାଯାଇଛି, ସ୍ୱଦେଶୀ ମେଳା କରାଯାଇଛି, ବିଭିନ୍ନ କୃଷି ଯନ୍ତ୍ରପାତି ଠାରୁ ଆରମ୍ଭ କରି, ହର୍ଟିକଲଚର ଠାରୁ ଆରମ୍ଭ କରି ସଏଲ୍ କନଜରଭେସନର ମଧ୍ୟ ବିଭିନ୍ନ ଷ୍ଟଲ୍ ଖୋଲାଯାଇଛି। ତା ସହିତ ପ୍ରଥମ ଥର କରିକି ଭଦ୍ରକ ଜିଲ୍ଲା ପୁସ୍ତକ ମହୋତ୍ସବ ଏ ଭଦ୍ରାୟଣୀ ପରିସରରେ ଅତ୍ୟନ୍ତ ଭବ୍ୟତାର ସହିତ ପ୍ରଦର୍ଶିତ ହେଇଛି, ଯେଉଁଥିରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଠାରୁ ଆରମ୍ଭ କରି ଫକୀରମୋହନ ସେନାପତି, ଅବିଭକ୍ତ ବାଲେଶ୍ୱର ଅଞ୍ଚଳର ଜଣେ ପ୍ରଣମ୍ୟ ପୁରୁଷ, ତାଙ୍କର ଅନେକ କୃତି ସେଥିରେ ସ୍ଥାନିତ ହେଇଛି। ଏବଂ ସବୁଠୁ ବଡ଼ କଥା, ଆପଣମାନେ ବି ଲକ୍ଷ୍ୟ କରିଥିବେ, ସେ ସ୍ଥାନରେ ଛାତ୍ରଛାତ୍ରୀମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଯେଉଁ କୁହାଯାଉଥିଲା ବହିଠାରୁ ଆଜିର ଯୁବପିଢ଼ି ଦୂରେଇ ଯାଉଛି, ବହି ଆଜିର ଯୁବପିଢ଼ିଙ୍କୁ ଆକର୍ଷିତ କରୁଛି, ଏ ପ୍ରକାର କଥା ଆମେ ଦେଖିବାକୁ ପାଉଛୁ। ତେଣୁ ଆୟୋଜକମାନେ, ଯେଉଁ ଦର୍ଶକମାନେ ଆସୁଛନ୍ତି, ସେମାନଙ୍କୁ ପ୍ରଥମରୁ ଧନ୍ୟବାଦ ଯେ ସେମାନଙ୍କର ଉପସ୍ଥିତି ଅନେକ କିଛି କଥାକୁ ପ୍ରାଧାନ୍ୟ ଦେଉଛି। ମିଡ଼ିଆର ବନ୍ଧୁମାନଙ୍କୁ ଧନ୍ୟବାଦ, ଏ କଥାକୁ ଆପଣମାନେ ସମସ୍ତଙ୍କ ପାଖରେ ପହଞ୍ଚଉଛନ୍ତି। ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସମସ୍ତ ନେତୃସ୍ଥାନୀୟ ବ୍ୟକ୍ତିତ୍ୱଙ୍କୁ ଧନ୍ୟବାଦ ଯେ ସମସ୍ତଙ୍କର ଉପସ୍ଥିତି, ସହଯୋଗ କାରଣରୁ ଭଦ୍ରାୟଣୀ ଏକ ସୁନ୍ଦର ବାତାବରଣରେ ସମ୍ପାଦିତ ହେବାକୁ ଯାଉଅଛି। ଧନ୍ୟବାଦ।
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।